ମାଟିରେ ମିଶିଲା ବିବାଦୀୟ ଘର। ଦୀର୍ଘ ଦିନରୁ ରହିଆସିଥିଲା ବିବାଦ, ଯାହାକୁ ନେଇ ନାକେଦମ ହୋଇଥିଲା ପ୍ରଶାସନ। ଶେଷରେ ସେହି ବିବାଦୀୟ ହାଟରେ ବୁଲିଲା ଜେସିବି। ଉଦଳା ତହସିଲ ପାଟଣାଶିରପୁର ପଞ୍ଚାୟତର ବିବାଦୀୟ ଜୁଗୁନିଖୁଣ୍ଟା ହାଟରେ ହୋଇଛି ଏଭଳି ଜବରଦଖଲ ଉଚ୍ଛେଦ। ଆଜି ତହସିଲ ସମେତ ଉଦଳା ପୁଲିସ ଉପସ୍ଥିତିରେ ଭଙ୍ଗା ଯାଉଛି 6 ଗୋଟି ଘର। ବାହାର ଅଞ୍ଚଳର ଲୋକ ଆସି ହାଟକୁ ଦୀର୍ଘ ବର୍ଷ ହେବ ଜବରଦଖଲ କରି ରଖିଥିଲେ, ଯାହାକୁ ନେଇ ବାରମ୍ବାର ଅଭିଯୋଗ ହୋଇଆସିଥିଲା। ଅଭିଯୋଗ ପରେ ଦୀର୍ଘ ଦିନ କୋର୍ଟରେ ଏହି ମାମଲା ରହିଥିବା ବେଳେ ଶେଷରେ କୋର୍ଟ ରାୟ ଆସିବାରୁ ଆଜି ହାଟ ଜବରଦଖଲ କରିଥିବା ଘରଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ତେବେ ବିବାଦକୁ ନଜରରେ ରଖି ବ୍ୟାପକ ପୁଲିସ ମୁତୟନ ହୋଇ ଏହି ଉଚ୍ଛେଦ କାର୍ଯ୍ୟ କରାଯାଇଛି।
ଆମର ଏଇଟା ଏଭିକ୍ସନ୍ ପ୍ଲାନ୍ ହେଇକି ଥିଲା ଅଲରେଡ଼ି। ତେନ୍ତଲା ହାଟ ଯେଟା ଆପଣ ଜାଣିଛନ୍ତି, ଏଇଟା ଗୋଟେ ପବ୍ଲିକ୍ ସ୍ପେସ୍। ତ ଆମେ ୟାଙ୍କୁ ନୋଟିସ୍ ସର୍ଭ କରିଦେଇଛୁ। ଆମେ ଗଭର୍ଣ୍ଣମେଣ୍ଟ ଯେଉଁ ଡ୍ୟୁ ପ୍ରୋସିଜିଅରରେ ଆମେ ଏଭିକ୍ସନ୍ କରୁଛୁ। 6ଟା ଘର ଭାଙ୍ଗିବାର ଥିଲା। ହାଟ ମଝିରେ ସେମାନେ ତାଙ୍କର ପର୍ସନାଲ୍ ଷ୍ଟ୍ରକ୍ଚର କରିଛନ୍ତି, ତ ତାଙ୍କୁ ଆମେ ଭାଙ୍ଗି ଦେଇଛୁ। ତାଙ୍କୁ ଆମେ ନୋଟିସ୍ ସର୍ଭ ବି କରିଦେଇଛୁ ଡ୍ୟୁ ପ୍ରୋସିଜିଅରରେ।
ତେବେ ଏହି ଉଚ୍ଛେଦ ଘଟଣାରେ ଉତ୍ତେଜନା ବଢ଼ିବାରେ ଲାଗୁଛି। ତେବେ ଆଗକୁ ଦେଖିବା ବାକି ରହିଲା ଏହି ଉଚ୍ଛେଦ ପରେ ପରିସ୍ଥିତି କି ମୋଡ଼ ନେଉଛି। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।